ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିକୁଦ ନୀଳକଣ୍ଠପୁର ସତ୍ୟସାଇ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଶ୍ରୀ ସୁରଭି ମହାଯଜ୍ଞ ଓ ଗୋମଙ୍ଗଳ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜି ପ୍ରାତଃ ସମୟରେ କାକୁଡ଼ିକୁଦ, ନୀଳକଣ୍ଠପୁର ଓ ସାନବାଗ ସାହି ଗ୍ରାମର ଶତାଧିକ ମହିଳା ଗୋଳକୁଣ୍ଡ ବ୍ରାହ୍ମଣୀ ନଦୀରୁ ରୀତିନୀତିରେ ପୂଜା କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଦୀର୍ଘ 2 କିମି ରାସ୍ତା ପରିକ୍ରମା କରି ଯଜ୍ଞସ୍ଥଳରେ ବ୍ରତଧାରୀମାନେ ପହଞ୍ଚିଥିଲେ। ପରେ ପରେ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା ସହିତ ଅଗ୍ନି ଆସାଧନ କରାଯାଇଥିଲା। ଏହି ଗୋମଙ୍ଗଳ ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲୁ ରହିବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜା ସ୍ୱାମୀ କୃଷ୍ଣାନନ୍ଦ ମହାରାଜ, ସଚିଦାନନ୍ଦ ଦାସ ମହାରାଜ, ପଣ୍ଡିତ ସଂଗ୍ରାମୀ ଆଚାର୍ଯ୍ୟ ସୁଭାଷ ଚନ୍ଦ୍ର ପାଣି, ଅଭିମନ୍ୟୁ ଷଡ଼ଙ୍ଗୀ, ଭୂପତି ମୋହନ ପଣ୍ଡା, ପ୍ରଦୀପ ତ୍ରିପାଠୀ, କୃଷ୍ଣ ବିହାରୀ ଦାସ, ବିଶ୍ୱନାଥ ଦାସ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ପୂଜ୍ୟ ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀ, ବିଜ୍ଞାନାନନ୍ଦ ଗିରି, ନିର୍ମଳାନନ୍ଦ ଗିରି, ବିଶ୍ୱନାଥ ବାବା ସମେତ ବରେଣ୍ୟ ସାଧୁସନ୍ଥମାନେ ଉପସ୍ଥିତ ରହି ଗୋ ବିଜ୍ଞାନ, ଗୋ ମାନସ, ଗୋ କବିତା ସହିତ ସାଧୁ ସନ୍ଥମାନଙ୍କର ଆଶୀର୍ବଚନ, ଭଜନ କୀର୍ତ୍ତନ ପରିବେଷଣ କରିବେ ବୋଲି ସୂଚନା ମିଳିଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ଅଧ୍ୟକ୍ଷ ମାର୍ଗଦର୍ଶକ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ, ମୁଖ୍ୟକର୍ତ୍ତା ରଘୁନାଥ ଜେନା, ବରିଷ୍ଠ ସଭ୍ୟ ଧନେଶ୍ୱର ପତି, ନିରଞ୍ଜନ ଜେନା, ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ରିୟନାଥ ରାଉତ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ବନମାଳୀ ମଲ୍ଲିକ, ସୁରେନ୍ଦ୍ର ସାହୁ, ହେମନ୍ତ ସାହୁ, ରଞ୍ଜିତ ନାୟକ, ଲକ୍ଷ୍ମଣ ବିଶ୍ୱାଳ, ଉତ୍କଳ ଜେନା, ମନୋଜ ଜେନା, ଚିନ୍ମୟ ଦଳାଇ, ଦିଲୀପ ଜେନା, ମାଧବାନନ୍ଦ ଜେନା, ଆଖିନ ଦାସ, ଜିତେନ୍ଦ୍ର ସାହୁ ଓ ହରିହର ଜେନାଙ୍କ ସମେତ ଝାଲପଡ଼ା ଗ୍ରାମ ପଞ୍ଚାୟତର ବହୁ ଆଧ୍ୟାତ୍ମିକ ପ୍ରେମୀ କଳସ ଯାତ୍ରା ସହିତ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।